ନର୍ମାଲରେ ଗୋଟେ ପ୍ୟାସେଞ୍ଜର ବ୍ୟାଂକକରୁ ଯିଏ ଆସିଲା, ତାକୁ ଆମ ରୁଟିନ୍ ଚେକ୍ରେ ଏଇଠି ଆମ ଅଫିସର୍ସ ମାନେ ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଇନ୍ ସସ୍ପିସିୟସ୍ ଇଏରେ ତାକୁ ବାହାର କଲେ। ତ ସେଇଥିରୁ ତା ବ୍ୟାଗେଜ ଇଏ ଏକ୍ଜାମିନ୍ ପରେ ବାହାରିଲା ୱାଇଲ୍ଡ ଲାଇଫ୍ ଯୋଉ ଏକ୍ସୋଟିକ୍ ସ୍ପିସିସ୍ ସବୁ ଆଣିଥିଲେ, ତାଙ୍କ ବ୍ୟାଗେଜ ଖୋଲିଲା ପରେ ଏଗୁଡ଼ା ସବୁ ବାହାରିଲା।
କଣ କଣ ସବୁ?
ତା ଦେହରେ ଆପଣଙ୍କର ଯେମିତି ଲାଇଭ୍ ସ୍ନେକ୍ସ ସବୁ, ଲାଇଭ୍ ସବୁ ଥିଲା, ଲାଇଭ୍ ରେପ୍ଟାଇଲ୍ସ ଯୋଉ କହିପାରନ୍ତି, ଆଉ ଲାଇଭ୍ ସ୍ନେକ୍ସ ଥିଲା 9ଟା ଖଣ୍ଡେ। ଗୋଟେ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ଆଲବିନୋ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ପିଗ୍ ନୋସ୍ ଟର୍ଟଲ୍ସ ଯୋଉଟା କଇଁଚ ଆପଣଙ୍କର, ତାପରେ ନାଇଲ୍ ମନିଟର ଲିଜାର୍ଡସ୍, ଏତିକି ଜିନିଷ ସେ ନେଇକି ଆସିଥିଲା।
କେତେ ପରିମାଣ ସାର୍, କେତେଟା କେତେଟା ପିସ୍, କେତେ
ପ୍ରାୟ ଆପଣଙ୍କର ଦେଖନ୍ତୁ ପିସ୍, ମାନେ ଆପଣ ଯେମିତି ସାପ 2 ଭେରାଇଟି ଅଛି 9ଟା, କଇଁଚ 10ଟା, ଆଉ 12ଟା ଲିଜର୍ଡ ଯେମିତି 12ଟା ଖଣ୍ଡେ, ଏଇଭଳିଆ ସବୁ ଜିନିଷ ଯୋଉଟା ୱାଇଲ୍ଡ ଲିଜର୍ଡ ସବୁ ସୁସ୍ଥ।
ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ କେମିତି ଅଛି ଆଉ ଏସବୁ ଇଲିଗାଲି ତସ୍କରୀ
ତାକୁ ଆମେ ଇମିଡିଏଟଲି କ'ଣ ନା ଆମେ ସାଙ୍ଗେ ସାଙ୍ଗେ ଆମର ସ୍ନେକ୍ ହେଲ୍ପଲାଇନ୍ ଯେ ଏକ୍ସପର୍ଟ ଅଛନ୍ତି, କାରଣ ଯେହେତୁ ଏଇଟା ୱାଇଲ୍ଡ ଲାଇଫ୍ ଇଏ, ଆମେ ଏକ୍ସପର୍ଟ ମାନଙ୍କୁ ଡାକିକି ଏଠି ତାର କ'ଣ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ସେ ନିଜେ ଦେଖିଲେ, ଆଇଡେଣ୍ଟିଫାଇ କଲେ ଏଇଟା କୋଉ ସ୍ପିସିସ୍ର କ'ଣ ଏକ୍ସୋଟିକ୍ ବୋଲି କହିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ୱାଇଲ୍ଡ ଲାଇଫ୍ ବାଲାଙ୍କୁ ବି ଆମେ ଖବର ଦେଇଛୁ, ସେମାନେ ବି ଆସିଯାଇଛନ୍ତି। ଏଇଟା ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଇଏ ଫାଇନାଲି ଯାଇକି ନନ୍ଦନକାନନ ଜୁରେ ରହିବେ।
କିଏ କଣ ପାଇଁ ଆଣୁଥିଲା ସାର୍?
ସିଏ ଏଇଟା ଦେଖନ୍ତୁ, ଆମେ ତ ଜାଣିନୁ ସେ ଆଣୁଛନ୍ତି ଏଇଟାକୁ ଇଲିଗାଲି, ଏଇଟା ଇଲିଗାଲ, ଆମର ଏମିତି ଆଣିବାଟା ଇଲିଗାଲ। ଆଉ ଆମେ ତାକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ ଆଉ କଷ୍ଟମ ଆକ୍ଟରେ ତାକୁ ଆମେ ସିଜର କରିଛୁ। ଆଉ ଏମାନଙ୍କ ଉଦ୍ଦେଶ୍ୟ ହେଉଛି ଆଣିକି ବିକିବେ, ଏଇଠି ପଇସା ପାଇବେ।
ଏଇଟା କୋଉଠୁ ଆସିଥିଲା ଏବଂ କିଏ ଆଣୁଥିଲା?
ଏଇଆ ଏଇଟା ବ୍ୟାଂକକରୁ ଆଣିଥିଲେ, ଜଣେ ପ୍ୟାସେଞ୍ଜର ଆଣିଥିଲେ।
ସାର୍, ସେ ପାସେଞ୍ଜରର ଡିଟେଲ୍ସ କଣ, କେତେ?
ହଁ, ପ୍ୟାସେଞ୍ଜର ତାର ଯାହା ପାସପୋର୍ଟ ଆଡ୍ରେସ ହିସାବରେ ସେ ହେଉଛି ତାମିଲନାଡୁର ଲୋକ। ହଁ, ତ ତାକୁ ଆମେ ଇଣ୍ଟରସେପ୍ଟ କରୁଛୁ, ତାର ଷ୍ଟେଟମେଣ୍ଟ ଫେଟମେଣ୍ଟ ନେଇଛୁ।
ସାର୍, ଏସବୁ ଜନ୍ତୁ କେଉଁଭଳି ଅବସ୍ଥାରେ ଅଣାଯାଉଥିଲା, କେମିତି ସନ୍ଦେହ କଲା କଷ୍ଟମ, କେମିତି ଜାଣିଲେ?
ଫାଇନାଲି ସିଏ ତାକୁ ପ୍ୟାକିଂ କରିକି ତା ବ୍ୟାଗେଜ ଭିତରେ ନେଇକି ଆସିଥିଲା।
ସାର୍, ଓଡ଼ିଶାର କିଛି ଲିଙ୍କ ରହିଛି?
ସେ ଇନଭେଷ୍ଟିଗେସନ ଚାଲିଛି, ଏବେ କିଛି ଆମେ ଜାଣିନୁ, କିଛି କହିପାରିବୁନି। ତାକୁ ଆମ ଯାହାର ଆମର ରୁଟିନ କଷ୍ଟମ୍ସ ହିସାବରେ ଆମେ ତାକୁ ଆମ ଯାହା ତ ଯେ ସବୁ ଅଫିସର୍ସ ମାନେ ଏଠି ବହୁତ ସତର୍କ ଅଛନ୍ତି, ସବୁ ଜିନିଷ ଆମର ଏଇଠି ପ୍ରପରଲି ଇଏ ହ୍ୟାଣ୍ଡଲ ହେଉଛି ଆଉ ଦେଖୁଛନ୍ତି। ତ ସକାଳୁ ଫ୍ଲାଇଟ୍ରେ
ସାର୍, ପ୍ୟାସେଞ୍ଜର ନାଁ କଣ ସାର୍?
ପ୍ୟାସେଞ୍ଜର ନାଁଟା ମୋର ମନେ ନାହିଁ, ପ୍ୟାସେଞ୍ଜର ଶଙ୍କର ମୁରୁଗନ କହିକି ନାଁ ଅଛି। ହଁ, ବେସିକାଲି ସାଉଥ ଇଣ୍ଡିଆନ ଲୋକ ଜଣେ, ଚେନ୍ନାଇର ବୋଧେ, ପାସପୋର୍ଟ ଆଡ୍ରେସ ହିସାବରେ।
ସାର୍, ଏଠି ଭୁବନେଶ୍ୱର ଲିଙ୍କ କିଛି ଥିବ, କାହିଁକି ଭୁବନେଶ୍ୱର ବିମାନ ବନ୍ଦର ଆଣିଲେ?
ସେଇଟା ଫର୍ଦର ଇନଭେଷ୍ଟିଗେସନ ସବୁ ଜଣାପଡ଼େ। ଏଇଟା ଇନିସିଆଲି ଆପଣ ଆସିଲା ପରେ ଆମ ପ୍ରିଲିମିନାରୀ ସବୁ ଇନଭେଷ୍ଟିଗେସନ ଯୋଉଟା ଅଛି ତାକୁ ସରିଲା ପରେ ତାପରେ ସେମାନେ କରିବେ। ଏଇଟାକୁ ଆମେ ହ୍ୟାଣ୍ଡ ଓଭର ବି କରିଦେବୁ ଏନା ୱାଇଲ୍ଡ ଲାଇଫ୍ ଯୋଉମାନେ ପ୍ରପର ଅଥରିଟି ଏଇଟା।